ନାଲକୋର ସର୍ବପୁରାତନ ଶ୍ରମିକ ସଂଗଠନ ତଥା ନାଲକୋ ସିପିପିର ସ୍ୱୀକୃତିପ୍ରାପ୍ତ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଏହାର 44ତମ ପ୍ରତିଷ୍ଠା ଦିବସ ସମାରୋହ ନାଲକୋ ଟ୍ରେନିଂ ସେଣ୍ଟର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠାତା ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ସିପିପି ସ୍ୱୀକୃତିପ୍ରାପ୍ତ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଟ୍ରେଡ୍ ୟୁନିୟନ ଲିଡର ତଥା ଓଡ଼ିଶା ଆଇଏନ୍ଟିୟୁସି ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ 44ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହାର ପ୍ରତିଷ୍ଠାତା ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ସହିତ ତାଙ୍କର ଟ୍ରେଡ୍ ୟୁନିୟନ କ୍ଷେତ୍ରରେ 40 ବର୍ଷର ସମ୍ପର୍କ ଓ ଓଡ଼ିଶା ଶ୍ରମିକ ଆନ୍ଦୋଳନର ଜଣେ ଆଗଧାଡ଼ିର ପ୍ରବକ୍ତା ଥିଲେ ଓ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଶ୍ରୀ ଜେନାଙ୍କର ଅତୁଳନୀୟ ଅବଦାନ ଥିଲା। ମୁଖ୍ୟ ଅତିଥି ଶ୍ରୀ ଖୁଣ୍ଟିଆ ନାଲକୋର ପ୍ରତିଷ୍ଠା ଓ ନବରତ୍ନ ମାନ୍ୟତା ପ୍ରଦାନ କ୍ଷେତ୍ରରେ ତତ୍କାଳୀନ କଂଗ୍ରେସ ସରକାର ପ୍ରମୁଖ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସବୁ ସାଧନ ଥାଇ ପବ୍ଲିକ ସେକ୍ଟର ଉଦ୍ୟୋଗ ଦୁର୍ବଳ କାହିଁକି ବୋଲି ପ୍ରଶ୍ନ କରିଥିଲେ। ନିଯୁକ୍ତି, ନିବେଶ, ପ୍ଲାଣ୍ଟର ସମ୍ପ୍ରସାରଣରେ ବିଳମ୍ବ ଓ ଠିକା ଶ୍ରମିକଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦେବାକୁ ଦାବି ଜଣାଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ସେଲ୍ଟର ଓ ପାୱାର କମ୍ପ୍ଲେକ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସଚ୍ଚିଦାନନ୍ଦ ଜେନା, ସମ୍ମାନିତ ଅତିଥି ଭାବେ ସିଜିଏମ୍ ସିପିପି ଶ୍ରୀ ସତ୍ୟବାଦୀ ମିଶ୍ର, ସିଜିଏମ୍ ଶ୍ରୀ ହିମାଂଶୁ ଶେଖର ପ୍ରଧାନ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଜ୍ୟ ଉପସଭାପତି ମଦନ ମୋହନ ଧଳ, ସାଧାରଣ ସମ୍ପାଦକ ଶ୍ରୀ କିଶୋର ଜେନା, ସଂଗଠନ ମୁଖ୍ୟ ଉପଦେଷ୍ଟା ରାଜୀବ ଜେନା, ନେସ୍ ସଭାପତି ନିର୍ମଳ ସାମଲ, ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ତରଫରୁ ପ୍ରତିଷ୍ଠା ଦିବସରେ ଏକ ସ୍ମରଣିକା ଶ୍ରମ ସନ୍ଦେଶ ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ସାଧାରଣ ସମ୍ପାଦକ ବିଭବ ଜେନା ଉଲ୍ଲେଖ କରିଥିଲେ ଯେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ କାରଖାନା ଓ କର୍ମଚାରୀଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ସିପିପି ପ୍ଲାଣ୍ଟର ସମ୍ପ୍ରସାରଣ, ନୂତନ କର୍ମଚାରୀ ନିଯୁକ୍ତି, ପୁରୁଣା ପ୍ଲାଣ୍ଟର ସଠିକ୍ ରକ୍ଷଣାବେକ୍ଷଣ, କୋଇଲା ପରିଚାଳନା, ହାଉସକିପିଂ ଓ କର୍ମଚାରୀଙ୍କ କାର୍ଯ୍ୟ ଦାବି ହାସଲ କ୍ଷେତ୍ରରେ ସଂଗଠନ ସଫଳତା ହାସଲ କରିପାରିଛି। ଆଗାମୀ ଦିନରେ ଆଲୁମିନିୟମ କ୍ଷେତ୍ରରେ ଘରୋଇ କମ୍ପାନୀରେ ଉପସ୍ଥିତ ଓ ଉତ୍ପାଦନ କ୍ଷମତା ବୃଦ୍ଧି ନାଲକୋ ପାଇଁ ଆହ୍ୱାନ ସୃଷ୍ଟି କରିବ ଓ ସେହି କ୍ରମରେ ନାଲକୋ କ୍ଷମତା ବୃଦ୍ଧି ଅପରିହାର୍ଯ୍ୟ ବୋଲି ଶ୍ରୀ ବିଭବ ଜେନା କହିଛନ୍ତି। ସଭାପତି ହେମନ୍ତ ପ୍ରଧାନ ଆଗାମୀ ଦିନରେ ସଂଗଠନ ସେବା ଓ ସମର୍ପଣ ଭାବ ନେଇ ଲୋକଙ୍କ କାମ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଶ୍ରୀ ମଳୟ ନାୟକ ସ୍ୱାଗତ ଭାଷଣ ଦେବା ସହିତ ମଞ୍ଚ ପରିଚାଳନା କରିଥିଲେ। ଅନେକମାନଙ୍କ ମଧ୍ୟରେ ସଂଗଠନର ଶ୍ରୀ ଅଶୋକ ବେହେରା, ପ୍ରଣବ ଜେନା, ଦେବାଶିଷ ମିଶ୍ର, ସମରାୟ ମୁର୍ମୁ, ଜିତେନ୍ଦ୍ର ଆଳୁକ, ଆର୍ତ୍ତତ୍ରାଣ ସାମଲ, ହରେକୃଷ୍ଣ ନାଥ, ଅଜୟ ନାୟକ, ବାପୁ ଭଞ୍ଜ, ନାଗେଶ୍ୱର ବେହେରା, ଟିକନ ଦେହୁରୀ, ସୁବାସ ନାୟକ, କେଶବ ରଣା, ତ୍ରିନାଥ ମହାପାତ୍ର, ଦୀପକ ସାନ୍ତ୍ରା, ଘନଶ୍ୟାମ ଦାସ, ପଙ୍କଜ ମହାରଣା, ଡାକ୍ତର ସାହୁ, ବିଜୟ ପ୍ରଧାନ, ମନୋଜ ସିଂ, ପ୍ରଭୁପତି ଉତ୍କଳ, ବଳବନ୍ତ ରାୟ, ସୁଶାନ୍ତ ଭୁନିଆ, ସିଦ୍ଧାନ୍ତ ପ୍ରଧାନ, ବିର୍ସା ସିନ୍ଧୁ, ସୁନ୍ଦର ମୋହନ କିସ୍କୁ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ତରଫରୁ ଆନ୍ତର୍ଜାତିକ କ୍ୱାଲିଟି ସର୍କଲରେ ସ୍ୱର୍ଣ୍ଣ ପଦକ ପାଇଥିବା ସିପିପିର ତେଜସ୍ ଟିମର ଶ୍ରୀ ସବ୍ୟସାଚୀ ପ୍ରଧାନ, ସନ୍ତୋଷ ବେହେରା, ସନ୍ତୋଷ ସେଠୀ, ଚନ୍ଦନ ଦଳେଇ, ପୂର୍ଣ୍ଣ ଦଣ୍ଡସେନା, କିଶୋର ରାଉତ ଓ ନରେନ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏବଂ ପ୍ରତିଷ୍ଠାତା ରମେଶ ଚନ୍ଦ୍ର ଜେନାଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରାଯାଇଥିଲା। ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ନାଲକୋର ସର୍ବପୁରାତନ ୟୁନିୟନ। 1981 ମସିହାରୁ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ଶ୍ରମିକ କର୍ମଚାରୀମାନଙ୍କର ଦାବି, ବିଭିନ୍ନ ସମସ୍ୟା, ଠିକା ଶ୍ରମିକମାନଙ୍କର ସମସ୍ୟା, ସ୍ଥାନୀୟ ଲୋକଙ୍କର ନିଯୁକ୍ତି ସମସ୍ୟା ଏବଂ ନାଲକୋ ପ୍ରାଇଭେଟାଇଜେସନ୍ ଏବଂ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଉଥିଲା ବେଳେ ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ମିଳିତ କାର୍ଯ୍ୟାନୁଷ୍ଠାନ ହେଇଥିଲା, ସେଥିରେ ମଧ୍ୟ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇଏ ୟୁନିୟନ କେବଳ ଶ୍ରମିକ କର୍ମଚାରୀମାନଙ୍କର ଦାବି ପାଇଁ ଲଢ଼ିବା ସହିତ ମଧ୍ୟ କାରଖାନାର ସର୍ବାଙ୍ଗୀନ ଉନ୍ନତି ପାଇଁ, ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ପାଇଁ ମ୍ୟାନେଜମେଣ୍ଟ ସହିତ ମଧ୍ୟ ସହଯୋଗ କରିଆସୁଛି। ନାଲକୋ ଅଧିକ ପ୍ରଡକ୍ସନ୍ ଏବଂ ଅଧିକ ଲାଭ କରୁଥିଲା ବେଳେ ଅନୁଗୁଳ ସ୍ମେଲ୍ଟର ଏବଂ ସିପିବିର ଏକ୍ସପାନ୍ସନ୍ କାର୍ଯ୍ୟରେ ବହୁତ ବିଳମ୍ବ କରାଯାଇଛି। ସମ୍ପ୍ରତି ନୂଆ ଚେୟାରମ୍ୟାନ୍ 2030 ମଧ୍ୟରେ ସ୍ମେଲ୍ଟର ଏବଂ ସିପିବି ଏକ୍ସପାନ୍ସନ୍ ହେବ ବୋଲି କୁହାଯାଉଥିଲା ବେଳେ ସ୍ମେଲ୍ଟର ଏବଂ ସିପିବି କାର୍ଯ୍ୟ ଯଦି 2012-13 ରେକମେଣ୍ଡେସନ୍ ଅନୁଯାୟୀ କରାଯାଇ ପାରିଥାନ୍ତା, ଆଜି ନାଲକୋର ଲାଭାଂଶ ବାର୍ଷିକ 5200 କୋଟି ଟଙ୍କା ପରିବର୍ତ୍ତେ 10,000 କୋଟି ଟଙ୍କାରୁ ଅଧିକ ଲାଭ କରିପାରିଥାନ୍ତା, ଯାହାକି ରାଜ୍ୟର ଅଭିବୃଦ୍ଧି, ଅଞ୍ଚଳର ଅଭିବୃଦ୍ଧି, ସ୍ଥାନୀୟ ନିଯୁକ୍ତି ଏବଂ ଏକ ଶିଳ୍ପାୟନକୁ ଅଧିକ ପ୍ରସାର ପ୍ରସାର ପାଇଁ ମଧ୍ୟ ଅଧିକ ସହାୟକ ହୋଇପାରିଥାନ୍ତା। ମୁଁ ଆଶା କରୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ଇଏ ଏକ୍ସପାନ୍ସନ୍ କାର୍ଯ୍ୟ ସ୍ମେଲ୍ଟର ଏବଂ ଅନୁଗୁଳର ତୁରନ୍ତ ସମାପନ କରାଯାଇପାରିବ ଏବଂ ସେ କ୍ଷେତ୍ରରେ
ସାଧାରଣ ଆସିଥିଲେ ଏଇ ଜାଗାକୁ ଏକ୍ସପାନ୍ସନ୍ ପ୍ରୋଜେକ୍ଟରେ କାମ କରିବା ପାଇଁ। ସେମାନଙ୍କୁ ନେଇ, ତାଙ୍କର ନ୍ୟାଯ୍ୟ ଦାବିକୁ, ଆଇନଗତ ଅଧିକାରକୁ ନେଇ ଏହି ନାଲକୋ ଶ୍ରମିକ କଂଗ୍ରେସର ୟୁନିୟନର ଜନ୍ମ। ଦେଖନ୍ତୁ, ସାରା ନାଲକୋର ଯେଉଁ 44 ବର୍ଷ ଇତିହାସରେ ସିପିପିରେ ସମୁଦାୟ 8 ଥର ନିର୍ବାଚନ ହେଇଛି, ଯେଉଁଥିରୁ 6 ଥର ନିର୍ବାଚନ, ଗତ 4 ଥର ଲଗାତାର ସ୍ୱୀକୃତିପ୍ରାପ୍ତ ନିର୍ବାଚନ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ବିଜୟ ଲାଭ କରିଛି। ଏ ବିଜୟ ଲାଭ ସମ୍ପୂର୍ଣ୍ଣ ସଂଗଠନ ନୁହଁ, ପ୍ରତ୍ୟେକ ସଭ୍ୟଙ୍କର, ପ୍ରତ୍ୟେକ କର୍ମଚାରୀଙ୍କର ଯେଉଁ ଆସ୍ଥା ଆଉ ବିଶ୍ୱାସର ପ୍ରତିଫଳନ ହେଉଛି ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ। କାରଣ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ କାରଖାନା ଆଉ କର୍ମଚାରୀ ବ୍ୟତୀତ ଆଉ କୌଣସି ତୃତୀୟ ବିକଳ୍ପ ନିଜ ପାଖରେ ରଖେ ନାହିଁ। କାରଣ ସିଏ ଜାଣେ ଯେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଏହି ଅଭିସନ୍ଧିରେ ଅଛି ଯେ ନାଲକୋ ଯଦି କାରଖାନାର ଉନ୍ନତି ହେବ, ତାହେଲେ କର୍ମଚାରୀଙ୍କର ଉନ୍ନତି ହେବ। ତେଣୁ ଏହା ପାଇଁ ଯେଉଁ ଏକ୍ସପାନ୍ସନ୍ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏହା ପାଇଁ ଯେଉଁ ଆଗାମୀ ଦିନରେ ଯେଉଁ ମଡର୍ଣ୍ଣାଇଜେସନ୍ କଥା କୁହନ୍ତୁ ଏବଂ ପ୍ଲାଣ୍ଟର ଯେଉଁ ସ୍ୱଚ୍ଛତା କଥା କୁହନ୍ତୁ ଏବଂ ପ୍ଲାଣ୍ଟର ବିକାଶ କଥା କୁହନ୍ତୁ ଏବଂ କର୍ମଚାରୀଙ୍କର ନ୍ୟାଯ୍ୟ ଦାବି କଥା କୁହନ୍ତୁ, ସବୁବେଳେ ସବୁ ସମୟରେ ସଂଘର୍ଷରତ ଅଛି, ଆଗକୁ ମଧ୍ୟ ରହିବ। ତେଣୁ ଯେଉଁ ପ୍ଲାଣ୍ଟ ବର୍ତ୍ତମାନ ଆମ ପାଖ
ପୁରୁଣା ସଂଗଠନ ଏଇଟା ଶ୍ରମିକ କଂଗ୍ରେସ, ନାଲକୋ ଶ୍ରମିକ କଂଗ୍ରେସ ୟୁନୀୟନ୍। ଏବଂ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସବୁବେଳେ ଗୋଟେ ଆଭିମୁଖ୍ୟ ରହେ ଯେ ସେମାନେ କାରଖାନାକୁ ସବୁବେଳେ ଆଗରେ ରଖନ୍ତି। ତେଣୁ ସୁରକ୍ଷିତ କାରଖାନା ଏବଂ ସୁରକ୍ଷିତ କର୍ମଚାରୀ, ଏଇ ଯେଉଁ ଦୁଇଟା ତାଙ୍କର ନାରା ଅଛି, ତାକୁ ନେଇକି ସେମାନେ ସବୁବେଳେ ଗତି କରିଥାନ୍ତି। ଆମେ ମ୍ୟାନେଜମେଣ୍ଟରେ ନାଲକୋ ମ୍ୟାନେଜମେଣ୍ଟ ତରଫରୁ ଯାହା ଯାହା କେତେ ଗୁଡ଼ିଏ ପ୍ରୋଗ୍ରେସିଭ୍ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସବୁଥିରେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ଅନେକ ଅବଦାନ ଅଛି। ତାର ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ମୋ ସହିତ କୋଅପରେସନରେ କାମ କରନ୍ତି। ଆମେ ସମସ୍ତେ ମିଶିକି କାମ କରୁ। ଡିସିସନ୍ ମେକିଂରେ ବି ସେମାନେ ଭାଗ ନିଅନ୍ତି ସବୁବେଳେ। ଏବଂ ପ୍ଲାଣ୍ଟର କିଭଳି ଭାବରେ ବିକାଶ ହେବ ଏବଂ ପ୍ଲାଣ୍ଟର ପ୍ରଡକ୍ଟିଭିଟି, ଏଫିସିଏନ୍ସି କିଭଳି ଭାବରେ ବଢ଼ିବ ଏବଂ କିଭଳି ଭାବରେ ଆମେ ସବୁବେଳେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ପ୍ରଡକ୍ସନଟାକୁ ଅଧିକା ରଖିକିରି ଆମ ସ୍ମେଲ୍ଟରକୁ ନିରବିଚ୍ଛିନ୍ନ ପାୱାର ସପ୍ଲାଇ କରିପାରିବୁ, ସେଇଟା ଆମେ ସବୁବେଳେ ଚିନ୍ତା କରିଥାଉ। ଏବଂ ୟୁନିୟନ ମ୍ୟାନେଜମେଣ୍ଟ ମିଟିଂରେ ବହୁତ ଗୁଡ଼ିଏ
ଦିନ ତତ୍କାଳୀନ ପିସିସିର ସଭାପତି ଥିଲେ ଶ୍ରୀ ରମେଶ ଚନ୍ଦ୍ର ଜେନା। 81 ମସିହାରେ ପ୍ଲାଣ୍ଟ ଯେତେବେଳେ ଶୁଭ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଦିଆହେଲା ଦାମନଯୋଡ଼ିଠାରେ, ତାପରେ ସିପିବି ଶୁଭ ଦିଆଗଲା। ବିଶେଷ କରି ସେତେବେଳେ ଯେଉଁ ଆମର ଅଧ୍ୟୁଷିତ ଅଞ୍ଚଳ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଫୁଲବାଣୀ, ବୌଦ୍ଧ କୁହନ୍ତୁ, ଯେଉଁ ଅଞ୍ଚଳର ବ୍ରହ୍ମପୁର, ଗଞ୍ଜାମ କୁହନ୍ତୁ, ସେ ଯେଉଁ କର୍ମଚାରୀ ଶ୍ରମିକମାନେ ଆସୁଥିଲେ, ସେତେବେଳେ ସଭ୍ୟତା ଏତେ ବି ଆଗେଇ ନଥିଲା, ଲୋକମାନେ କିଛି ଜାଣିନଥିଲେ। ତେଣୁ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି, ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ 2082 ମସିହା ନଭେମ୍ବର 19 ତାରିଖରେ ରେଜିଷ୍ଟ୍ରେସନ ହେଇଥିଲା। ମୁଁ ଘଟଣାକ୍ରମରେ ପୁଣି
ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।